ସାରା ଦେଶର ପ୍ରଥମ କୋଭିଡ ହସ୍ପିଟାଲ ଓଡ଼ିଶାରେ କରାଯାଇଛି। ରାଜ୍ୟ ସରକାର ଦୁଇଟି କୋଭିଡ-19 ହସ୍ପିଟାଲ କରିବା ସହିତ ରାଜ୍ୟର ସମସ୍ତ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡ କରିଛନ୍ତି। ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ବ୍ୟବସ୍ଥା ହୋଇଛି ଦେଖିବା।
କରୋନା ମୁକାବିଲା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଦେଶରେ ଯେଭଳି ଭାବରେ କରୋନା ଧୀରେ ଧୀରେ ତାର କାୟା ବିସ୍ତାର କରୁଛି, ସେଥିପାଇଁ ସଚେତନତା ଏବଂ ଆଗୁଆ ପଦକ୍ଷେପ ଏବେ ଜରୁରୀ ହୋଇପଡ଼ିଛି। ଯେଭଳି ଭାବରେ କୁହାଯାଉଛି, କନ୍ଧମାଳ ଜିଲ୍ଲାରେ 4777 ଜଣ ବାହାର ରାଜ୍ୟରୁ ନିଜ ଘରକୁ ଫେରିଛନ୍ତି, ତାହାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତାରେ ଅଛି ଏବଂ ଏହାକୁ ଆଖି ଆଗରେ ରଖି ଜିଲ୍ଲାରେ ସାତଟି ଯେଉଁ ଅସ୍ଥାୟୀ ଚିକିତ୍ସାଳୟ ସହିତ ସାତଟି ଆଇସୋଲେସନ୍ ସେଣ୍ଟର ମଧ୍ୟ କରାଯାଇଛି। ଆସନ୍ତୁ, ଯେଭଳି ଭାବରେ ଆମେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ପାଖରେ ଅଛୁ ଯେ ଆଗୁଆ ପଦକ୍ଷେପ ହିସାବରେ ଯେଉଁ ଅସ୍ଥାୟୀ କ୍ୟାମ୍ପ ସବୁ ତିଆରି କରାଯାଉଛି, କ'ଣ ସବୁ ଏଇ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ଏହାର ଲକ୍ଷ୍ୟ ରହିଛି? ଆପଣଙ୍କୁ କନକ ଟିଭି ସ୍ୱାଗତ କରାଯାଉଛି। ଯେଉଁ ଜିଲ୍ଲାରେ ଯେଉଁ ଆଗୁଆ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉଛି, ସଚେତନତା ତ କରୁଛି ଏବଂ ଆଦୌ ଆଗୁଆ ପଦକ୍ଷେପ ନେଉଛି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ଆମର ସଚେତନତା ତ ବହୁତ ଦିନ ଧରିକି ଚାଲିଥିଲା। ଲୋକମାନେ ସମସ୍ତେ ସଚେତନ ହେଇଗଲେଣି। କିନ୍ତୁ ଯେହେତୁ ବାହାର ରାଜ୍ୟରୁ ବହୁତ ଆମର ଶ୍ରମିକମାନେ ଆସିଯାଇଛନ୍ତି, ତେଣୁ ସେ ତାକୁ ଦୃଷ୍ଟିରେ ରଖିକି ଆମେ କୋଭିଡ଼ ହସ୍ପିଟାଲ ସାତଟା ଏଠି କରିବା ପାଇଁ ଯୋଜନା କରିଥିଲୁ। ସେଇ ମୁତାବକ ଅଲମୋଷ୍ଟ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ସବୁ ହସ୍ପିଟାଲ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବେଡ଼୍, ମ୍ୟାଟ୍ରେସ୍, ବେଡ଼ସିଟ୍, ଏଭ୍ରିଥିଙ୍ଗ ସବୁ ପଡ଼ିଯାଇଛି ଏବଂ ତାର solid waste, liquid waste disposal କେମିତି ହେବ ସେ ବ୍ୟବସ୍ଥା କରାହେଇଛି। ନର୍ସ, ଡକ୍ଟରମାନଙ୍କର ରହିବା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯାଇଛି। ଯେଉଁମାନେ ଆସିବେ ତାଙ୍କର ଲାବୋରେଟୋରୀ ଟେଷ୍ଟିଂ ହେବା ପାଇଁ ଆଉ ଇନିସିଆଲ ଚେକିଂରେ କେଉଁମାନେ ସସ୍ପେକ୍ଟ ଆଉ କେଉଁମାନେ ଆଫେକ୍ଟେଡ଼ ସେମାନଙ୍କୁ ଆଇସୋଲେଟ୍ କରିବା ପାଇଁ ସେଇ ହିସାବରେ ଆମକୁ ୱାର୍ଡ଼ ଗୁଡ଼ାକ କରାହେଇଛି, ବେଡ଼୍ ନମ୍ବରିଂ, ୱାର୍ଡ଼ ନମ୍ବରିଂ କରାହେଇଛି। ଗୋଟେ ହସ୍ପିଟାଲ ଯେମିତି ଫୁଲ୍ ଫ୍ଲେଜରେ ଚାଲିପାରିବ, ସେଥିପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, water supply, 24 hour electricity ଆଉ ସବୁ ମେଡ଼ିକାଲ ଇକ୍ୱିପମେଣ୍ଟ ସବୁ ରହିବା ପାଇଁ ଯେମିତି ସବୁ ରୁମ୍, ଏଭ୍ରିଥିଙ୍ଗ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଦିଆହେଇଛି। ତେଣୁ ଏନି ମୋମେଣ୍ଟରେ ଆମକୁ 3000ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆଟ୍ ଏ ଟାଇମ୍ ରଖିବା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ଆଉ ଯେଉଁ ଆଇସୋଲେସନ୍ ସେଣ୍ଟର ଯେଉଁ କୁହାଯାଉଛି, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଯେଉଁ ଚିକିତ୍ସାଳୟ କରାଯାଇଛି, କ'ଣ ତାର ରହିଛି?
ନାଇଁ, ଆମକୁ ପ୍ରଥମ କଥା ହେଲା ଯେ ଯେଉଁ ଯେଉଁ ପେସେଣ୍ଟମାନଙ୍କୁ ଆମେ ଏଇ ମେଡ଼ିକାଲ ମାନଙ୍କରେ ରଖିବୁ, ଏଇଠି ଡକ୍ଟର, ନର୍ସ, ANM ଏସବୁ ସଫିସିଏଣ୍ଟ ସଂଖ୍ୟାରେ ରହିବେ। ଯଦି ଆମକୁ ଦରକାର ହୁଏ ବହୁତ ଅଧିକା ସଂଖ୍ୟାରେ ହସ୍ପିଟାଲ ପରେ ଜିପି ଲେଭେଲ୍ କି ବି କୌଣସି ଗୋଟେ ଜିପି ଅଧିକା ଆଫେକ୍ଟେଡ଼ ହେଲା, ତାହେଲେ ସବୁ ଜିପି ମାନଙ୍କରେ ଆମେ ଆଇସୋଲେସନ୍ ସେଣ୍ଟର କରିକି ରଖିଛୁ। ୱର୍ଷ୍ଟ କେସ୍ ହେଲେ ସେଇ ସବୁ ଗୁଡ଼ାକୁ ବ୍ୟବହାର କରାଯିବ। କିନ୍ତୁ ତାକୁ ଆମେ ରେଡ଼ି କରିକି ବେଡ଼୍, ବେଡ଼ସିଟ୍, ମ୍ୟାଟ୍ରେସ୍ ଏ ସବୁ କିଛି ପକେଇକି ସବୁ ଫ୍ୟାସିଲିଟି କରିକି ରଖିଛୁ। ବା ଯଦି କାହାକୁ କ୍ୱାରେଣ୍ଟାଇନ୍ କରାହେଲା, ଯଦି ଗୋଟେ ଗାଁରେ ଗୋଟେ ସସ୍ପେକ୍ଟ ରହିଲା, ତାହେଲେ କଣ୍ଟାକ୍ଟ ଟ୍ରେସିଂ କରାଯିବ। ସେ ଯେଉଁ ଯେଉଁ ଲୋକମାନଙ୍କ ସାଙ୍ଗରେ ମିଶିଛି, ସେଇ ସେଇ ଲୋକମାନଙ୍କୁ ଆଣିକି ଆମେ ଆଇସୋଲେସନ୍ ସେଣ୍ଟର ରଖିବୁ। ତାଙ୍କ ଭିତରୁ ଯେଉଁ ଯେଉଁମାନଙ୍କୁ ସିମ୍ପଟମ୍ ଡେଭଲପ୍ କଲା, ତାଙ୍କୁ ଆମେ କୋଭିଡ଼ ହସ୍ପିଟାଲକୁ ନେଇ ଆସିବୁ। ଯେଉଁମାନଙ୍କୁ ସିମ୍ପଟମ୍ ଡେଭଲପ୍ ନ କଲା, ତାଙ୍କୁ ଆମେ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିଲା ପରେ 28 ଦିନ ପରେ ତାଙ୍କୁ ତାଙ୍କର ଗାଁକୁ ପଠାଇଦେବୁ। ତେଣୁ ପଞ୍ଚାୟତ ଗୁଡ଼ାକ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ସେଟା ଫାଷ୍ଟ ପଏଣ୍ଟ ହିସାବରେ କାମ କରିବ। କଣ୍ଟାକ୍ଟ ଟେଷ୍ଟ ଯେଉଁମାନଙ୍କୁ କରାଯିବ, ସେମାନଙ୍କୁ ସେଠି ରଖାଯିବ। କିନ୍ତୁ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ସିଧା ଅଣାହେବ। ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ସରକାରଙ୍କ ତରଫରୁ ଭେଣ୍ଟିଲେଟର, ଏଭ୍ରିଥିଙ୍ଗ ସବୁ ଯୋଗାଇବା ଆରମ୍ଭ ହୋଇଛି। ଡିଜି ସେଟ୍, ମାନେ ଗୋଟେ ଫୁଲ୍ ଫ୍ଲେଜ୍ ହସ୍ପିଟାଲ ଆପଣ ଯେମିତି ଦେଖୁଥିଲେ ବଡ଼ ବଡ଼ ମେଡ଼ିକାଲ, ସେଇ ହିସାବରେ ଏଟାକୁ କରାହେଉଛି। ଗୋଟେ ଗୋଟେ ହସ୍ପିଟାଲରେ ପାଖାପାଖି 300 ବେଡ଼୍ ଆମକୁ ରେଡ଼ି କରିକି ରଖିଦେଇଛୁ।
ଆଉ କେଉଁ କେଉଁ ଅଞ୍ଚଳରେ ଏ ଯେଉଁ ସାତଟି ହେଇଛି?
ଆମକୁ ମେନଲି କୋଟଗଡ଼ରେ ହେଇଛି ଗୋଟିଏ, ବାଲିଗୁଡ଼ାରେ ଗୋଟିଏ ହେଇଛି, ରାଇକିଆରେ ଗୋଟିଏ ହେଇଛି, ଦାରିଙ୍ଗବାଡ଼ିରେ ଦୁଇଟି କରାଯାଇଛି ଏବଂ ଫୁଲବାଣୀରେ ଗୋଟେ କରାହେଇଛି ଏବଂ ଶଙ୍କରାଖୋଲରେ ଗୋଟିଏ କରାହେଇଛି। ଏମିତି କରି ସାତଟି ମେଡ଼ିକାଲ କରାହେଇଛି, ଛଅଟି ଲୋକେସନରେ କରାଯାଇଛି।
ଦେଖନ୍ତୁ, ଯେଭଳି ଭାବରେ ଆମେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ କରୋନାକୁ ମୁକାବିଲା କରିଲେ ଆଦୌ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି କୌଣସି ପରିସ୍ଥିତିରେ କୌଣସି ଯଦି କରୋନାକୁ ଯେଉଁ କୁହାଯାଉଛି ଧୀରେ ଧୀରେ କାୟା ବିସ୍ତାର କରୁଛି, ସେଭଳି କିଛି ନ ହେଉ, କିନ୍ତୁ ଯଦି ହୁଏ ତା ପାଇଁ ଆଗୁଆ ପଦକ୍ଷେପ ଏବେ ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।